ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଚୁଡ଼ା ଘଷା। ଚୁଡ଼ା ଘଷା ଆମେ କୌଣସି ପୂଜା ପର୍ବରେ କରିପାରିବା, ଖାଲି ଦିନ ବି କରିକି ଖାଇପାରିବା। ଇଏ ବହୁତ ଟେଷ୍ଟ ଲାଗିବ। ଆଗକୁ ଆସୁଛି ଆମର ଗଜଲକ୍ଷ୍ମୀ ପୂଜା, ଏଥିରେ ଆପଣ ଏହାକୁ ପ୍ରସାଦ ରୂପରେ ତିଆରି କରିପାରିବେ। ତ ସେଥିପାଇଁ ଆମକୁ ଦରକାର ଚୁଡ଼ା। ଚୁଡ଼ାକୁ ମୁଁ ଏମିତି ଚଲେଇକିରି ନେଇଯାଇଛି। ଏଥିରେ ଚୁଡ଼ାକୁ ଭଲକି ସଫା କରିକି ନେବେ, ତା ଦେହରେ ଯାହା ମଇଳା କି ଗୁଣ୍ଡ ଅଛି ସେ ବାହାରି ପଡ଼ିବ। ଏମିତି ଚଲେଇ ଦେବେ, ଚଲେଇ ଦେଲେ ଆମ ଚୁଡ଼ାଟା ପୁରା ସଫା ହେଇଯିବ। ତା ପାଇଁ ମୁଁ ନେଇଛି କିଛି ବୁନ୍ଦି, ଚୁଡ଼ା ଘଷାରେ ଦେବା ପାଇଁ ଚିନି ନେଇଛି, ନଡ଼ିଆ ନେଇଛି। ତାପରେ ଚୁଡ଼ା ଘଷା ହେଲା ପରେ ଆମେ ସେଥିରେ କିଛି ଫଳ କାଟିକି ଦେବା। ଫଳରେ ମୁଁ ନେଇଯାଇଛି ସେଉ, ଆପଣଙ୍କ ପାଖରେ ଆଉ ଯାହା ଫଳ ଥିବ ଆପଣ ଦେଇପାରିବେ। ତାପରେ ନେଇଛି ମୁଁ କିଛି ଇଲାଚି, ଗୋଲମରିଚ, ଲବଙ୍ଗ, ଆଉ ନେଇଛି ଗୁଆ ଘିଅ। ଗୁଆ ଘିଅ ନିହାତି ଦେବାକୁ ପଡ଼ିବ ଚୁଡ଼ା ଘଷାରେ, ନହେଲେ ଚୁଡ଼ା ଘଷାର ଟେଷ୍ଟ ବିଲକୁଲ ଆସିବନି। ତାହେଲେ ଆମେ ଚାଲନ୍ତୁ ରେଡ଼ି କରିବା ଆମ ଚୁଡ଼ା ଘଷା। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି ଇଲାଚି, ଗୋଲମରିଚ ଆଉ ଚୁଡ଼ା, ଚିନି। ପ୍ରଥମେ ଆକୁ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ମୁଁ ପ୍ରଥମେ ଦେଇଦେଇଛି ଇଲାଚି ଆଉ ଲବଙ୍ଗ, ଗୋଲମରିଚକୁ। ତା ଉପରେ ମୁଁ ଦେଇଦେଉଛି ଚୁଡ଼ାକୁ। ତାପରେ ମୁଁ ଦେଇଦେଉଛି ଚିନି। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏବେ ମୁଁ ଦେଖାଇ ଦେଉଛି, ଚୁଡ଼ାଟା ବହୁତ ବଢ଼ିଆରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମର ଚୁଡ଼ା, ଚିନି ଆଉ ଗୋଲମରିଚ ଭଲରେ ଗୁଣ୍ଡ ହେଇଯାଇଛି। ଏବେ ୟାକୁ ଆମେ ବାହାର କରିଦେବା। ଆଉ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ୟାକୁ ଦରଦରା ଖଣ୍ଡ କରି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ନଡ଼ିଆ ବି ପୁରା ଦରଦରା ଖଣ୍ଡରେ ହେଇଛି, ବହୁତ ଚିକଣ ହେଇନି। ଏବେ ଆମେ ୟାକୁ ଚୁଡ଼ାରେ ମିଶାଇକିରି ଭଲରେ ଘଷି ନେବା। ଯେହେତୁ ତା ନାଁ ଚୁଡ଼ା ଘଷା, ଚୁଡ଼ାକୁ ଆମେ ବହୁତ ବଢ଼ିଆରେ ଘଷି ନେବା। ସେଥିରେ ଘିଅ ଦେଇକିରି ଘଷିବା। ମୁଁ ଗୋଟେ ବଡ଼ ବାଉଲକୁ ଆକୁ ସବୁ ନେଇଯାଉଛି। ଏଥିରେ ମୁଁ ଦେଇଦେଉଛି ନଡ଼ିଆ, ତାପରେ ମୁଁ ଦେଇଦେବି ଏଥିରେ ଗୁଆ ଘିଅ। ଗୁଆ ଘିଅକୁ ଦେଲା ପରେ ଆମେ ଭଲରେ ଏଥିରେ ମିଶାଇବା। ଦେଖନ୍ତୁ, ଗୁଆ ଘିଅ ଆଉ ନଡ଼ିଆ ଚୁଡ଼ାକୁ ମୁଁ ଭଲରେ ମିଶାଇ ନେଉଛି। ପୁରା ଭଲରେ ଆକୁ ଘଷିଦେବା। ଦେଖନ୍ତୁ, ଏବେ ଭଲରେ ମିଶିଯାଇଛି, ପୁରା ମିଶିଯାଇଛି ଏଥିରେ। ଆଉ ଉପରେ ଆମେ ଦେଇଦେବା ବୁନ୍ଦି, ତାକୁ ଟିକେ ଭଲରେ ଗୋଳେଇ ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାପରେ ଆମେ ଦେଇଦେବା କାଟି ରଖିଥିବା ସେଉକୁ। ଆକୁ ଦେଲା ପରେ ଆମେ ଆକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ଚୁଡ଼ା ଘଷା। ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।